Hello, hi my YouTube family, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏବେ ତ ସମସ୍ତଙ୍କର ପ୍ରାୟତଃ କ'ଣ ହେଉଛି ନା ପିମ୍ପଲ୍ସର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବ୍ରଣ, ଅଧିକ ମାତ୍ରାରେ ବ୍ରଣ ବାହାରୁଛି। ବ୍ରଣ କ'ଣ ପାଇଁ, ପ୍ରଥମେ ଆମେ ଜାଣିବା ବ୍ରଣ କ'ଣ ପାଇଁ ବାହାରେ ଆଉ କେଉଁ ଏଜ୍ରେ, ମୋଷ୍ଟଲି କେଉଁ ଏଜ୍ରେ ବ୍ରଣ ବାହାରିଥାଏ। ତ ଆମର ଦେଖିବେ ପ୍ରାୟତଃ 9 କ୍ଲାସ୍ରେ ଯେଉଁ ମାନେ ପଢ଼ୁଛନ୍ତି, ଯେଉଁମାନେ 9 ଟୁ +2 ପର୍ଯ୍ୟନ୍ତ ଏଇ ଯେଉଁ ଲେଭେଲଟା ରହିଲା, ଏଇ ଯେଉଁ ଟାଇମ୍ଟା ରହିଲା, ଏଇ ଟାଇମ୍ରେ ହିଁ ଅଧିକ ବ୍ରଣ ଦେଖାଯାଇଥାଏ। ସେ ବଏଜ୍ ହୁଅନ୍ତୁ କିମ୍ବା ଗର୍ଲସ ହୁଅନ୍ତୁ, ଏଇ ଟାଇମ୍ରେ ହିଁ ଅଧିକ ବ୍ରଣର ସମସ୍ୟା ଦେଖାଯାଇଥାଏ। ଆଉ ସଡ଼ନ୍ କିଛି ଜଣଙ୍କର ତ ସଡ଼ନ୍ ବ୍ରଣ, ମୁହଁ ଫେସ୍ ପୁରା କ୍ଲିଅର୍ ଥିବ, ସଡ଼ନ୍ ବ୍ରଣ ବି ଜଣ ଜଣଙ୍କର ବାହାରିଥାଏ। ସେଟା ଯେଉଁଟା ସଡ଼ନ୍ ଦିନେ 2 ଦିନ ପାଇଁ ବାହାରିଥାଏ, ସେଟା କ'ଣ ପାଇଁ ବାହାରିଥାଏ ନା ଆମେ କିଛି ଯଦି ସଡ଼ନ୍ ଜଙ୍କ ଫୁଡ଼୍ ଖାଇଦେଲେ, ଯଦି ଯେକୌଣସି କିଛି ଆମେ ଅଏଲି ଫୁଡ଼୍ ଖାଇଦେଲେ କିମ୍ବା ବାହାରର ଖାଇବା ସଡ଼ନ୍ ଖାଇଦେଲେ, ସେଇଟା କ'ଣ ହୁଏ ନା ଆମର ସ୍କିନ୍ ସଡ଼ନ୍ ଅବଜର୍ଭ କରେନି, ଯେଉଁଥିପାଇଁ କି ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆଉ କେଉଁ ଟାଇମ୍ରେ ଦେଖାଯାଏ? ପ୍ରାୟ ଗର୍ଲସମାନଙ୍କର ପିରିୟଡ଼୍ସ ପୂର୍ବରୁ ମଧ୍ୟ ପିମ୍ପଲ୍ସ ବାହାରିଥାଏ, ସେଟା ସାଧାରଣ କମନ୍ ବାହାରିବା କଥା। ତ ଆଉ ମଧ୍ୟ କେତେବେଳେ ବାହାରିଥାଏ ନା ଯେତେବେଳେ ଆମେ ରାତି ଅନିଦ୍ର ରହିଥିବା, ରାତି ଅନିଦ୍ର ଯଦି ରହୁଛନ୍ତି କିମ୍ବା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଉନାହାନ୍ତି, ବହୁତ ଲେଟ୍ରେ ଶୋଉଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ପିମ୍ପଲ୍ସ କମ୍ପଲସରି ଆସିଯାଇଥାଏ। ତ ଆଉ କେଉଁ ଟାଇମ୍ରେ ଆସିଥାଏ? ଯେଉଁମାନେ ବାହାରେ ଟିକେ ଅଧିକ ବୁଲାବୁଲି କରୁଛନ୍ତି, ସେଇମାନଙ୍କର ହିଁ ପିମ୍ପଲ୍ସର ପ୍ରୋବ୍ଲେମଟା ଅଧିକ ଦେଖାଯାଇଥାଏ। ଏଇ ଯେଉଁ ବ୍ରଣ, ସେଥିପାଇଁ ଆମେ କ'ଣ କରିବା? ବହୁତ ଆମେ ଚିନ୍ତାରେ ପଡ଼ିଥାନ୍ତି। ଯେତେବେଳେ ଆମ ଫେସ୍ରେ ପିମ୍ପଲ୍ସ ଆସିଯାଏ, ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। କିଛି ଜଣ ତ ସଡ଼ନ୍ ମାନେ ସାଙ୍ଗସାଥିଙ୍କ ସହିତ ମିଶିବା ବି ବନ୍ଦ କରିଦିଅନ୍ତି, କାହିଁକିନା ମୁହଁରେ ଯେତେବେଳେ ପୁରା ପିମ୍ପଲ୍ସ ବାହାରିଯିବ, ସେତେବେଳେ ଆମକୁ ଅନ୍ୟ ସହିତ କଥା ହେବା ପାଇଁ ଫେସ୍ ଟୁ ଫେସ୍ ମଧ୍ୟ ଭଲ ଲାଗିନଥାଏ। କିଛି ଜଣ ମଧ୍ୟ ସାଙ୍ଗସାଥିଙ୍କ ସହିତ ମିଶିବା ବସିବା ବି ମଧ୍ୟ ବନ୍ଦ କରିଦେଇଥାନ୍ତି, ଯେଉଁଟାକି ଆମକୁ ନିଜ ନିଜକୁ ଇନସଲ୍ଟ ଲାଗେ, ମୋ ଫେସ୍ରେ ଏତେ ପିମ୍ପଲ୍ସ ହୋଇଯାଇଛି ତ ମୋତେ ଭଲ ଲାଗୁନି, ବାହାରକୁ ଯିବା ମଧ୍ୟ ବୁଲାବୁଲି କରିବା ମଧ୍ୟ ଛାଡ଼ି ଦେଇଥାନ୍ତି। ତ ସେଥିପାଇଁ ବହୁତ ଅତି ସହଜରେ ଆମର ଘରୋଇ ଉପଚାର ରହିଛି, ବହୁତ ଗୁଡ଼ିଏ ଉପଚାର ରହିଛି। ତ ମୁଁ ସେଥିରୁ ଆପଣଙ୍କୁ ଆଜି ଗୋଟେ କହୁଛି, ଦେଖନ୍ତୁ, ଏଇଟା ୟୁଜ୍ କରନ୍ତୁ, ନିଶ୍ଚୟ ଭାବରେ ଆପଣ 100% ଏହାର ରେଜଲ୍ଟ ପାଇବେ। ତ ଦେଖନ୍ତୁ, ସାଧାରଣ ଯେଉଁମାନଙ୍କର ମାନେ ଏମିତି ବାହାରୁଛି, ସଡ଼ନ୍ ବାହାରୁଛି, କମିଯାଉଛି, ସେ ବ୍ରଣ ସେ ପିମ୍ପଲ୍ସ କମିଯିବ। ମୁଁ ଆପଣଙ୍କୁ ଯେଉଁଟା ଏବେ କହୁଛି, ତ ସେଇଟା ଯାହାର ବାହାରୁଛି, ବହୁତ ଦିନ ଧରି ସେ ପିମ୍ପଲ୍ସଟି ରହୁଛି, ବହୁତ ଦିନ ଧରି କମୁନାହିଁ, ସେଇମାନେ ଏଇଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଏହାର ବହୁତ ସୁନ୍ଦର ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବତାଉଛି ସେମ୍ ସେଇଭଳି ଭାବରେ ଆପଣ ଟ୍ରାଏ କରନ୍ତୁ। ସେଥିପାଇଁ ଆମର କ'ଣ ପ୍ରଥମେ ଆବଶ୍ୟକ ନା ପ୍ରଥମେ ଆମେ ଗୋଟେ ଆଳୁ ନେଇଯିବା, ଆଳୁଟା ଆଉ ଗୋଟେ ଆଳୁ ନେଇଯିବା। ଆଳୁଟିକୁ ତାପରେ ଭଲ ଭାବରେ ଆମେ ଚୋପା ଛଡ଼େଇ ନେବା, ଭଲ ଭାବରେ କ୍ଲିନ୍ କରିନେବା ଆଳୁଟିକୁ। ଆଳୁଟି ଚୋପା ଛଡ଼େଇଲା ପରେ ତାକୁ କ'ଣ କରିବା ନା ଆମେ ଭଲ ଭାବରେ ଯେକୌଣସି ଆପଣଙ୍କର ଯେକୌଣସି ବି ଥିବ, ମାନେ ତାକୁ ଟିକେ କୋଟିବା ପାଇଁ, ତ ଏଇଭଳି ଭାବରେ ଆପଣ ଟିକେ କୋଟି ନେବେ ଆଳୁଟିକୁ। ଯେମିତି ଆଳୁ କୋଟି ନେବେ, ନହେଲେ ଆପଣଙ୍କର ଯଦି ଥିବ ଆଉ କିଛି ୟାକୁ ତାକୁ ଛୋଟ ଛୋଟ କରିବା ପାଇଁ ଆମର ଆଳୁଟିର ରସ ବାହାରିବା ନିହାତି ଆବଶ୍ୟକ। ତ ଏଇଥିରେ ଦେଖୁଥିବେ, ଏଇଭଳି ଆପଣ ଆଳୁର ରସକୁ ଭଲ ଭାବରେ ବାହାର କରିନେବେ। ଆଳୁର ରସକୁ ଏଇଭଳି ଭାବରେ ଚିପୁଡ଼ି ନେବେ। ଆଳୁର ରସ ଆପଣଙ୍କର ଯଦି ଅଧିକ ଦରକାର ଥିବ ଆପଣ ଅଧିକ କରିବେ, ଯଦି କମ୍ ଦରକାର ଥିବ କମ୍ ତିଆରି କରିବେ। ତ ଏଇଟା ଲଗେଇଲେ ଆମର କ'ଣ ହେବ, ଯେଉଁ ଆମର ପିମ୍ପଲ୍ସ ଉପରେ ଲଗେଇବା ପିମ୍ପଲ୍ସ ବି କମିବ, ତା ସହିତ କ'ଣ ହେବ ନା ଯେଉଁ ଦାଗ ବି ମଧ୍ୟ ଥିବ, ଯେଉଁ କଳା ବ୍ରଣର ଦାଗ କିମ୍ବା ଏମିତି ଇକ୍ୱାଲ୍ ଯେଉଁ ଆମର ସ୍କିନ୍ ଟୋନ୍, ଯେଉଁ ଆମର ଗୋଟେ ଜାଗାରେ କଳା ଥାଏ, ଗୋଟେ ଜାଗାର ନର୍ମାଲ୍ ସ୍କିନ୍ ଥାଏ, ସେଇ ସ୍କିନ୍ ଟୋନ୍ ମଧ୍ୟ ବହୁତ ଭଲ ଭାବରେ କ୍ଲିଅର୍ ହେଇଯିବ, ସମାନ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଭଳି ଆପଣ କ'ଣ ଏଇଠି ନେବେ ନା ଦି ହାତରେ 2 ଚିମୁଟା ହଳଦୀ ମିଶାଇବେ ସେଥିରେ, ଦେଖିପାରୁଥିବେ। ତାପରେ ଆପଣ ଏଇଠି କ'ଣ ନେବେ ନା ଦେଖନ୍ତୁ, ଏଇଠି କଞ୍ଚା କ୍ଷୀର, ଏଇଠି 2 ଚାମଚ କଞ୍ଚା କ୍ଷୀର ସେଥିରେ ମିଶାଇବେ। ଆଳୁର ରସ ତା ସହିତ 2 ପିଞ୍ଚ ହାତରେ 2 ଚିମୁଟା ହଳଦୀ ଗୁଣ୍ଡ, ଆଉ ସେଥିରେ ଆପଣ ନେବେ କଞ୍ଚା କ୍ଷୀର। କଞ୍ଚା କ୍ଷୀର 2 ଚାମଚ ନେଇ ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତି ଆମର ଗୋଟେ ପ୍ୟାକ୍ ପ୍ରସ୍ତୁତ ହେଇଯିବ। ଭଲ ଭାବରେ ତାକୁ ମିକ୍ସ କରିବେ, ମିକ୍ସ କରି ଗୋଟେ ପ୍ୟାକ୍ ତିଆରି କରିଦେବେ। ତାପରେ କ'ଣ କରିବେ, ଆପଣଙ୍କ ଯେଉଁ ଜାଗାରେ ପିମ୍ପଲ୍ସ ହେଇଥିବ, ମୁଁ ଏଠି ହାତରେ କରୁଛି, ଆପଣଙ୍କର ଯେଉଁ ଜାଗାରେ ହେଇଥିବ ପିମ୍ପଲ୍ସ ସେଇ ଜାଗାକୁ ଆପଣ ଭଲ ଭାବରେ ଦେଖନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ କଟନରେ ତାକୁ ଏଇଭଳି ମୁଁ ଯେଉଁଭଳି ଭାବେ କରୁଛି, ପିମ୍ପଲ୍ସ ଜାଗା ଯେଉଁ ଯେଉଁ ଜାଗାରେ ଦାଗ ଚିହ୍ନ ପିମ୍ପଲ୍ସ ରହିଥିବ ସେଇ ଜାଗାରେ ଭଲ ଭାବରେ କ୍ଲେନ୍ସିଂ ଟାଇପ୍ର ଏଇଭଳି ହିଁ କରିନେବେ। 2 ମିନିଟ୍ କରିବେ। ତା ଦ୍ୱାରା କ'ଣ ହେବ?
ନା ଆମର ଯେଉଁ ଧୂଳି ମଳି ଯାହା ବି ଆମର ରହିଥିବ, ସବୁ କ୍ଲିଅର୍ ହେଇଯିବ। ତ ଏଇଭଳି 2 ମିନିଟ୍ କଲା ପରେ ଆପଣ ଯାଇ ଥଣ୍ଡା ପାଣିରେ ତାକୁ କ'ଣ କରିବେ ନା ୱାଶ୍ କରିନେବେ। ଫେସ୍ଟିକୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିନେବେ। ଥଣ୍ଡା ପାଣିରେ ଫେସ୍ଟି ୱାଶ୍ କଲା ପରେ ଆପଣ ୟାର 2ଟା ଷ୍ଟେପ୍ ଅଛି। ଏଇଠି ମୁଁ ୱାଶ୍ କରିନେଇଛି, ମାନେ ହାତଟିକୁ ୱାଶ୍ କରିନେଇଛି। ଆପଣ ଫେସ୍କୁ ଭଲ ଭାବରେ ଥଣ୍ଡା ପାଣିରେ ୱାଶ୍ କରିନେବେ। ପୁଣି ଆପଣ ଯେଉଁ ଜାଗାରେ ଦାଗ ଥିବ କିମ୍ବା ପିମ୍ପଲ୍ସ ଚିହ୍ନ ଥିବ, ପିମ୍ପଲ୍ସ ଥିବ, ସେଇ ଜାଗାରେ ପୁଣି ଆପଣ କ'ଣ କରିବେ ନା ଯେଉଁଭଳି ଭାବେ ଆପ୍ଲାଏ ମୁଁ କରୁଛି, ସେଇଭଳି ଭାବେ ଆପ୍ଲାଏ କରିନେବେ। ଦେଖନ୍ତୁ, ଏଇଭଳି ହିଁ ଆପଣ ପୁରା ଯେଉଁ ଦାଗ, ଯେଉଁ ପିମ୍ପଲ୍ସ ଯେଉଁ ଯେଉଁ ଜାଗାରେ ଥିବେ, ସେ ଜାଗାରେ ଆପଣ ଭଲ ଭାବରେ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ କଲା ପରେ ୟାକୁ ଆପଣ 20 ମିନିଟ୍, ପୁରା ସମ୍ପୂର୍ଣ୍ଣ 20 ମିନିଟ୍ ହିଁ ଛାଡ଼ିଦେବେ। 20 ମିନିଟ୍ ୟାକୁ ଛାଡ଼ିଦେବେ। ତାପରେ ହାଲକା ନର୍ମାଲ୍ ପାଣିରେ ୟାକୁ ୱାଶ୍ କରିନେବେ। ବା ଏଇ ରେମେଡ଼ିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖିଲେ ତ ସାଙ୍ଗମାନେ, ଅତି ସହଜରେ, କୌଣସି ବି ପଇସା ଖର୍ଚ୍ଚ ନାହିଁ, ଅତି ସହଜରେ କିଭଳି ଆମେ ପିମ୍ପଲ୍ସର ତା'ର ପ୍ରତିକାର କରିପାରିବା, ତା'ର ଉପାୟ କ'ଣ ପିମ୍ପଲ୍ସ ଛାଡ଼ିବାର କରିବା। ଆପଣ ଏଇଭଳି ୟୁଜ୍ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ପିମ୍ପଲ୍ସ କମିଲା କି ନାହିଁ। କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣ ମଧ୍ୟ ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ, ହେୟାର କେୟାର, ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ୁଛି। Beauty tips, hair care, skin care, ଆମର ପାର୍ଟି ମେକଅପ୍, ବହୁତ ପ୍ରକାର ଭିଡ଼ିଓ ପଡ଼ୁଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି। ବାଏ ବାଇ, ଜୟ ଜଗନ୍ନାଥ।